କରିବ।
ଆଉ
ବେଲ୍ ଆଇକନ୍ ପ୍ରେସ୍ କରିବ, ସାର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ମୁଁ ଡ୍ୟାନ୍ସ ଶିଖାଇବାକୁ ଯାଉଛି ସୁହାନୀକୁ। ଚାଲନ୍ତୁ ସେଠି ଦେଖିବା ସୁହାନୀରେ କେମିତି ସବୁ ଡ୍ୟାନ୍ସ କରୁଛି, ତାକୁ ପ୍ରାକ୍ଟିସ୍ କରାଯିବ। ତ ଫ୍ରେଣ୍ଡସ୍, ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ଦୂରଟା ବାହାରକୁ ଯଦି ଯାଉଛନ୍ତି ଆପଣମାନେ ସମସ୍ତେ, ତାହେଲେ ସମସ୍ତେ ମାସ୍କ ପିନ୍ଧନ୍ତୁ। ଦେଖନ୍ତୁ କେତେ କରୋନା ପୁଣି ବ୍ୟାପିଲାଣି। ତେଣୁ ଆମେ ସୁସ୍ଥ ରହିବା ସହିତ ଆପଣମାନେ ସମସ୍ତେ ବି ସୁସ୍ଥ ରୁହନ୍ତୁ ଆଉ ଘରର ପରିବାର ସମସ୍ତଙ୍କୁ ବି ସଚେତନ କରନ୍ତୁ। ମାସ୍କ ପିନ୍ଧନ୍ତୁ, ବାହାରକୁ ଯାଆନ୍ତୁ, ଆସିଲା ପରେ ଭଲ ଧୁଆ ଧୁଇ ହେଇକି ଘରକୁ ପ୍ରବେଶ କରନ୍ତୁ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ସୁହାନି ଘରେ ଆସି ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଏଥର ସୁହାନୀର ଘରକୁ ଦେଖିବେ। ହାଇ ଶୋଭା, ସୁହାନୀର ଭଉଣୀ ଶୋଭା। ଚାଲ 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 ଚାଲ। ହଁ, ଆସିକି ପହଞ୍ଚିଗଲି। ଇଏ ତ ହେଉଛି ଆମର ସୁହାନୀର ଘର, ଦେଖିଦିଅନ୍ତୁ। ଏଇଠି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ। ଏଇ ଜାଗାଟା ଦେଖିଦେଉଛି। ଏ ସ୍ପେସ୍ରେ ମୁଁ ଝିଅକୁ ଡ୍ୟାନ୍ସ ଶିଖୁଛି। ଠାକୁର ଏଇଠି ଅଛନ୍ତି ପାଖରେ, ତେଣୁ ବହୁତ ଭଲ ଲାଗେ। ଠାକୁରଙ୍କ ଆଗରେ ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ, ତାଙ୍କୁ ଶିଖଉଛି, ମୋତେ ଖୁସି ଲାଗୁଛି। ଘରେ ତ ପହଞ୍ଚିଲେ, ମାସ୍କ ଦରକାର ନାହିଁ, ଥୋଇଦେଲି। ତା ଭଉଣୀ ଆମ ଇଏ ହେଉଛି ସୁହାନି ଆଉ ଇଏ ହେଉଛି ମୋ ଧନଟ ଶୋଭା। ସେ ସବୁବେଳେ ଡ୍ୟାନ୍ସ ଶିଖିଲା ସେ ମୋ ପାଖକୁ ହିଁ ପଳେଇ ଆସିବ। ଆପା ଦେଇଦେଲୁ ଟିକେ, ଆପା ଦେଇଦେଲୁ ଗୋଟେ ଗୋଟେ ଆପା, ଗୋଟେ ଗୋଟେ। ହଉ ହଉ, ଦବନି ସେ। ଆଜି ମୁଡ୍ ଅଫ୍ ଅଛି ଶୋଭାର। ଆଚ୍ଛା, ଓକେ, ଚାଲନ୍ତୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। ତାପରେ ଭାଇ ଭାଉଜ ସମସ୍ତଙ୍କ ସହିତ ମିଶିବା। ଆଗ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଆମ ସୁହାନୀର ଡ୍ୟାନ୍ସ ଆରମ୍ଭ କରିଦେଇଛି। ପ୍ରଥମେ ତାର ଡ୍ୟାନ୍ସ ପ୍ରାକ୍ଟିସ୍ ପୂର୍ବରୁ ଏସବୁ ଷ୍ଟେପ୍ ଗୁଡ଼ିକ ଆଗ ମୁଁ ଦେଖିଦେଉଛି। ଆକ୍ଚୁଆଲି ସୁହାନୀର ବୟସ 5 ବର୍ଷ। ସେ 4 ମାନେ 4 ବର୍ଷରୁ ଡ୍ୟାନ୍ସ ଶିଖିବା ଆରମ୍ଭ କଲାଣି, କିନ୍ତୁ ମୁଁ ତାକୁ ଡ୍ୟାନ୍ସ ଶିଖାଉନଥିଲି। ତାଙ୍କ ବାପାଙ୍କର ବହୁତ ଇଚ୍ଛା ଯେ ସୁହାନି ଭଲ ଓଡ଼ିଶୀ ଡ୍ୟାନ୍ସରଟେ ହେଉ ବୋଲି। ତେଣୁ ସିଏ ଅନ୍ୟ କେଉଁଠି ଶିଖାଉଥିଲେ। ଛୋଟ ପିଲା, ବହୁତ ଦୂର ବାଟ ହେଇଯାଉଛି, ସେଥିପାଇଁ ତାଙ୍କୁ ନେଇପାରୁନଥିଲେ। ଆଉ ନେଲେ ବି ଛୋଟ ପିଲାଟା ଇଏ, ଆଉ ଏତେ ଦେଖୁନାହାନ୍ତି ଏତେ ପତଳା ହେଇଛି, ସେଥିପାଇଁ ଗାଡ଼ିରୁ ବସିଲା, ପଛଆଡ଼େ ବସିଲା ଘୁମେଇ ପଡ଼େ। ସେଥିପାଇଁ ବହୁତ ଦୂର ଯେହେତୁ ହୁଏ, ଭାଇ ଭାବିଲେ କ'ଣ କରିବା, ଏମିତି ମନ ପକେଇଲେ। ଶେଷରେ ମୋ କଥା ତାଙ୍କର ମନେ ପଡ଼ିଗଲା। ଆକ୍ଚୁଆଲି ସିଏ ଯେଉଁ ସ୍କୁଲରେ ଭାଇ ଆଗରୁ ଥିଲେ, ସେ ସ୍କୁଲରେ ମୁଁ ଜବ୍ କରୁଥିଲି। ସେଠି ଟିକେ ତାଙ୍କର ମୋର ଚିହ୍ନା ପରିଚୟ ହେଇଥିଲା। ତାପରେ ମୁଁ ତାଙ୍କୁ ଟାଇମ୍ ଦେଇପାରୁନଥିଲି, ଆକ୍ଚୁଆଲି ହଷ୍ଟେଲରେ ରହୁଥିଲି। ଏବେ ଯେହେତୁ ମୋତେ ସଣ୍ଡେରେ ଟିକେ ଟାଇମ୍ ହେଉଛି, ତାଙ୍କ ଝିଅକୁ ଶିଖେଇବା ପାଇଁ ମୋତେ ବହୁତ ସୁଯୋଗ ମିଳିଯାଉଛି ଆଉ ଆସିକି ତାଙ୍କୁ ଶିଖଉଛି। ଦେଖନ୍ତୁ, ଏତେ ଛୋଟ ପିଲା, କମ୍ ବୟସ ପିଲାଟା, ତାକୁ ଶିଖଉଛି। ଯଦି କିଛିଟା ଏବେ ତ ସବୁ ତାର କିଛି ମୁଦ୍ରା ହେକା ସବୁ କମ୍ପ୍ଲିଟ୍ ହେଇନି। ତାକୁ ଛୋଟ ପିଲା, ତାକୁ ବେଶୀ ଷ୍ଟ୍ରେସ୍ ଦେଲେ ମାଇଣ୍ଡରେ ଇଏ ହେବ। ସେଥିପାଇଁ ଖୁବ୍ ହାଲକା ହାଲକା ତାକୁ ଶିଖଉଛି। ଆଉ ଯେହେତୁ ଆଗକୁ ଅଛି 15 ଅଗଷ୍ଟ ଅଛି, ସେଥିପାଇଁ ତାକୁ ଆଜି ବନ୍ଦେ ଉତ୍କଳ ଜନନୀ ଗୀତଟା ଶିଖେଇବି। ଆକ୍ଚୁଆଲି ତାର ମୁଁ ଚାରିଟା ଗୀତ କମ୍ପ୍ଲିଟ୍ କରିସାରିଲେଣି। ସେମି କ୍ଲାସିକାଲ୍ ଭଜନର ଚାରିଟା ଗୀତ ମୁଁ ପ୍ରାକ୍ଟିସ୍ କରିସାରିଲି। ସେ ପୁରା ରେଡ଼ି ହେଇଯାଇଛି। ଯେଉଁଠିକି ଗଲେ ବି ସେ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ତାର ମୁଁ ସବୁ ବ୍ଲଗ୍ ଛାଡ଼ିଛି ଭିଡ଼ିଓ ସବୁ, ଆଉ ଆୱାର୍ଡ଼ ବି ଧୀରେ ଧୀରେ ସେ ପାଇଲାଣି। ଏତେ କମ୍ ମାନେ ଏଜ୍ରୁ ଶିଖୁଛି ପିଲାଟି, ସେଥିପାଇଁ ଖୁସି ଲାଗୁଛି। ତାଙ୍କ ପ୍ୟାରେଣ୍ଟସ୍ ମାନେ ସେତିକି ତାକୁ ସପୋର୍ଟ କରୁଛନ୍ତି, ଆଉ ସେଥିପାଇଁ ନୃତ୍ୟକୁ ସେ ଜାରି ରଖିବେ ବୋଲି କହିଛି। ଦେଖନ୍ତୁ, କମ୍ ବୟସ ତାକୁ ଷ୍ଟେପ୍ ଯେତିକିଟା ମୁଁ ଶିଖେଇଛି ସେତିକି ଚାଲିଛି। ଏଇଠି ଗୋଟେ ଗୀତଟେ ତାର ଥିଲା, ସେଥିପାଇଁ କପିରାଇଟ୍ ପଳେଇ ଆସୁଛି। ପ୍ରାୟ ଗୀତରେ ଆପଣମାନେ ଜାଣିଛନ୍ତି କପିରାଇଟ୍ କ୍ଲେମ୍ ଆସୁଛି ଭାରି, ସେଥିପାଇଁ ମୁଁ ବେଶୀ ଆଉ ଦେଇପାରୁନି ଗୀତ। ତେଣୁ ଭଏସ୍ ନିଜ ଭଏସ୍ରେ କହିଦେଉଛି। ଛୋଟ ପିଲା, ଏବେ ବର୍ତ୍ତମାନ ତାର ପ୍ରାକ୍ଟିସ୍ ଗୋଟେ ପ୍ରକାର ଶେଷ ହେଲା। ଆଉ ଏବେ ଖାଇବାକୁ ଚାଲନ୍ତୁ ଯିବା। ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା। ଭାଉଜ ପରଟାକୁ ଆଳୁ ଚିନି ଭଜା ରେଡ଼ି କରିଦେଇଛନ୍ତି। ଖାଇସାରିକି ହିଁ ଯିବି। ବହୁତ ଦିନ ହେଲା ଭାଉଜ କହୁଛନ୍ତି, ସବୁବେଳେ ଆସୁଛନ୍ତି କିନ୍ତୁ ଖାଇକି ଯାଉନାହାନ୍ତି। ଆଜି ଖାଇକି ଯାଉଛି। ଚାଲନ୍ତୁ।
ଖେଳଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା ସୁହାନୀର। ଭାଉଜ ତ ସୁନ୍ଦର ସୁନ୍ଦର ଖାଇବା ଆଜି ଦେଲେ, ବହୁତ ଭଲ, ପେଟ ପୁରା ଫୁଲ୍ ଅଛି। ଚାଲନ୍ତୁ, ସୁହାନୀର ଘରେ ଟିକେ ବୁଲି ଆସିବା। ଯେହେତୁ ଆସିଛେ, ତାଙ୍କ ଘରେ ଟିକେ ବୁଲି ଆସିବା ଆଉ ଭାଇଙ୍କ ସହିତ ପଚାରିବା କ'ଣ କ'ଣ ସବୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଡାଇନିଂ ରୁମ୍ ଆଉ ଏଇଟା ତା କିଚେନ୍। ମୁଁ ତାଙ୍କ ରୁମ୍ରେ କ'ଣ କି ପୁରା କ୍ଲୋଜ୍ ତାଙ୍କ ଫ୍ୟାମିଲି ସହିତ ପୁରା ହେଇଗଲେଣି। ପୁରା ଫ୍ରିରେ ମୁଁ ଯେତେବେଳେ ପାଇଲେ ସେତେବେଳେ ବି ଆସିପାରୁଛି ଏଇଠି। ଏଇଠି ଦେଖନ୍ତୁ, ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା ପରେ ଏ ଟିକୁନି, ଏ ତାଟା ବାଇ ବାଇ କରିଦେଲା ଭଉଣୀ।
ଲାଗେ।
ଏଠି ଭାଇ ଭାଉଜ ସମସ୍ତେ ଏଇଠି ଅଛନ୍ତି। ଏଇଠି ସମସ୍ତେ ଦେଖିଦିଅନ୍ତୁ। ଆଚ୍ଛା, ଆଉ ଥରେ ହାଇ କରିଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାଙ୍କର ହେଉଛି ଗୋଟେ ଖୁସି ପରିବାର, ସୁଖୀ ପରିବାର। ଆମେ ଦୁଇ, ଆମର ଦୁଇ ଭାଇ ଭାଉଜ। ତ ତୁମେ ରହସ୍ୟ କରି କହିଦେଉଛି, କିଛି ନାହିଁ। ଆଉ ଦେଖନ୍ତୁ, ଏତେ କୁନି ବେବି, ମାନେ ପିଲାଟି ଶିଖୁଛି। କେତେ ବୟସ ତାକୁ ଭାଇ?
5 ଇୟର୍ସ।
5 ଇୟର୍ସରୁ କ'ଣ ଡ୍ରିମ୍ ଥିଲା ତାକୁ ଡ୍ୟାନ୍ସ ଶିଖିବା ପାଇଁ କହିଲେ? କ'ଣ ଡ୍ରିମ୍ ଅଛି?
ତ 4 ବର୍ଷରୁ ସେ ଶିଖିଲାଣି। ଇଚ୍ଛା ଅଛି ମୋର ସେ ଗୋଟେ ବଡ଼ ଓଡ଼ିଶୀ ନୃତ୍ୟ ଶିଖିବ ଭାବରେ। ଦେଖାଯାଉ, ଯେହେତୁ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ସେଥିପାଇଁ ସେ ଓଡ଼ିଶାର, ଆମ ଓଡ଼ିଶାର ଯେହେତୁ ଆମର ନୃତ୍ୟ ଓଡ଼ିଶୀ ନୃତ୍ୟ, ସେଥିପାଇଁ ସେ ଓଡ଼ିଶୀ
ମୁଁ କହୁଛି, ମୁଁ କହୁଛି।
ହଁ, ଭାଉଜ କହିବେ।
ତାଙ୍କର ବହୁତ ଇଚ୍ଛା ଥିଲା ସେ ବଡ ହେଇକି ଗୋଟେ କୋରିଓଗ୍ରାଫର ହବ ବୋଲି। ଆଉ ସେଇଟା ସେ ହେଇପାରିଲେନି, କାରଣ ତାଙ୍କ ପେଟଟା ଏକ୍ସେସ୍।
ଭାଇ ତାଙ୍କ ପେଟ ଦେଖାଯିବ ବୋଲି ଝିଅକୁ ବସେଇ ଦେଇଛନ୍ତି। ରାଇଟ୍, ସତ କଥା, ଭାଉଜ ହିଁ ଧରା ପକେଇଦେଲେ।
ଆଉ ଇଏ ଆମ ବଡ ଝିଅ, ସିଏ ଅଛି ସ୍ଲିମ୍ ଫିଗର ତାର ଅଛି ବୋଲି ତାକୁ ଡ୍ୟାନ୍ସର କରିବେ। ଦେଖାଯାଉ ସେ କେତେ ବାଟ ଯାଉଛି।
ଆଉ ସାନ ଝିଅ ତ ଆଉ ସାନ ଝିଅ ଯାଇକି ତା ପାଖରେ ଷ୍ଟେପ୍ ପକେଇ ଦଉଛି ଆଉ।
ସକ୍ସେସ୍ ହେଇପାରୁଛି ତା ଲାଇଫରେ। ସେ ଏବେଠୁ ଟିକେ ଟିକେ ଷ୍ଟେପ୍ ଗୁଡା ଶିଖୁଛି ତା ଦିଦିଠୁ।
ସବୁଠୁ ବଡ଼ କଥା ହେଲା, ଆପଣମାନେ ଯୋଉ ବ୍ଲଗ ଦେଖୁଛନ୍ତି, ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ଯୋଉ ଦେଖୁଛନ୍ତି, ପ୍ରତିମା ଦେଖୁଛନ୍ତି, ତାଙ୍କର ସେଇ ଗାଁ ଗଡ଼ମାନ୍ତି। ଆଉ ମାଙ୍କୁ ସବୁବେଳେ ବି ତାଙ୍କୁ ପୁରା ଆରାଧ୍ୟ, ମାନେ ଇଷ୍ଟ ଦେବୀ ଭାବରେ ରଖିଛନ୍ତି। କାହିଁ କାନ୍ଦିଲା ସିଏ? କାହିଁ କାନ୍ଦିଲା? ତାକୁ ପାଖକୁ ଆଣ ହରି, ତାକୁ ପାଖକୁ ଆଣ ହରି। ଏ ୟା ନା ଶୋଭା, ତା ନାଁ ହେଲା ସୁହାନି, ୟା ନା ଶୋଭା। ସୁହାନୀଟା କଣ ଡାକ ନା?
ସୋହା, ସୋହା।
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 ସୋହା, ଶୋଭା। ବାବା ଓ।
ମା ରାମଚଣ୍ଡୀଙ୍କ ଆଶୀର୍ବାଦରୁ ଯୋଡ଼ିଏ କନ୍ୟା ସନ୍ତାନର ପିତା।
ଠିକ ଅଛି, କିଛି ଅସୁବିଧା ନାହିଁ। ମା ଦେଇଛନ୍ତି, ସେ ନିଶ୍ଚିନ୍ତ କିଛିଟା ଲକ୍ଷ୍ୟ ରଖି ଦେଇଦେବେ। ଟାଟା କରି। ତ ଫ୍ରେଣ୍ଡସ୍, ମୋର ବି ଆଜି ବହୁତ ଲେଟ୍ ହେଇଗଲାଣି। ଏଠି ଆଜି ବି ଲେଟ୍ରେ ଆସିଛି। ଡ୍ୟାନ୍ସ ଶିଖେଇଲି। ଡ୍ୟାନ୍ସ ଯେତିକି ଛୋଟ ପିଲା, ତଥାପି ଯେତିକି ସେ କରୁଛି, ମୋତେ ଖୁସି ଲାଗୁଛି। ଆଉ ତ ଯାଉଛି ନା ଯିବି ପୁଣି, କେତେ ଗୁଡ଼ିଏ କାମ ଅଛି। ଯେହେତୁ ସଣ୍ଡେ, ମୁଁ କେବଳ ସଣ୍ଡେ ହିଁ ସେମାନଙ୍କୁ ଶିଖେଇବାକୁ ଆସୁଛି, କାରଣ ଆଉ ସବୁବେଳେ ତ ଡ୍ୟୁଟି ଆପଣଙ୍କୁ କହୁଛି ଯାଉଛି, କୁଆଡ଼େ ଯାଉଛି, ହସ୍ପିଟାଲ ହିଁ ଯାଉଛି। ତ ମୁଁ ଆଜି ପାଇଁ ଏଇଠି ବ୍ଲଗ୍ଟା ରଖୁଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଭାଉଜ କହିବେ, କ'ଣ କରିବେ?
କମେଣ୍ଟ କରିବ।
ଆଉ
ବେଲ୍ ଆଇକନ୍ ପ୍ରେସ୍ କରିବ। ସାର୍, ସବୁ ନୋଟିଫିକେସନ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ।
ଆପଣ ଦେଖିଥିବେ ପୂର୍ବ ବ୍ଲଗରେ ଗୋଟେ ଡ୍ୟାନ୍ସ ଯାଇଥିଲୁ ପ୍ରୋଗ୍ରାମକୁ, ଭାଇ ଭାଉଜ ଝିଅକୁ ପ୍ରୋଗ୍ରାମ ନେଇଥିଲୁ। ଇଏ ସବୁ ସେଇ ଭାଉଜ ଓରିଜିନାଲ।
ଚମ୍ପେଇଲୋରେ ନା?
ହଁ, ଚମ୍ପେଇଲୋରେ।
ଚମ୍ପେଇଲ ଚାମ୍ପିୟନ।
ହଁ, ତ ଫ୍ରେଣ୍ଡସ୍, ଏଇଠି ରଖୁଛୁ। ଯଦି ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ, ଜୟ ଜଗନ୍ନାଥ, love you all, bye bye.